ବିଲକୁଲ ନାହିଁ। ଆଉ 2 ଦିନ ପରେ କିନ୍ତୁ ଲେବର ପ୍ରୋବ୍ଲେମ୍ ହେଇଯିବା। ସବୁ ଚାଷୀ ଯେହେତୁ ଆମେ ଧାନ ବୋହୁଛୁ, କେନାଲ ପାଣି ହେଲାନ।
2058।
ଆଜ୍ଞା, ହେତ୍କି ଅଛି ଆଜ୍ଞା।
ଆଜି ଭିତରେ ସବୁ ଉଠି ପାରିବ ନାହିଁ କେବେ ବି।
ହଁ।
କାଲି ଭିତରେ ସବୁ ଉଠି ପାରିବ।
କାଲି କେତେ ବଜେ ସୁଦ୍ଧା ଉଠିବ?
କାଲି 2ଟା ସୁଦ୍ଧା।
ଆଜି କେତେ କୁଇଣ୍ଟାଲ ଯିବା?
ଆଜି ଆମେ 5ଟା 7ଟା ଗାଡ଼ି କରିଦେବା।
5ଟା କେତେ କୁଇଣ୍ଟାଲ ଉଠାବେ ଆପଣ?
1000 ଉପରେ ଯିବ।
ପୁରା କେତେ ବଜେ ଗାଡ଼ି ଯିବ 1000 କୁଇଣ୍ଟାଲ?
ପୁରା ଯିବ।
ପୁରା ଯିବ।
ଯୋଉଟା କହୁଛି ସେତିକି ହେଇପାରିବ, ଯୋଉଟା ନ ହେଉଛି ହେଇପାରିବ।
ଆମର ମାର୍କେଟ ୟାର୍ଡରେ ଦୁଇଟା ଗାଡ଼ି।
ଆରେ ରୁହ, ପଇସାର ଜଣେ ଆପଣଙ୍କର ଆଜି ଆମେ ଆପଣଙ୍କର 2058 ପ୍ୟାକେଟ କୁଇଣ୍ଟାଲ ଅଛି।
2058 କୁଇଣ୍ଟାଲ ଅଛି।
ପ୍ରାୟ 3000ରୁ 4000 ପ୍ୟାକେଟ ଅଛି।
4500।
ହଁ, 4000। ଆପଣଙ୍କର ଆଜି ଅଧାରୁ ଅଧିକା କରିଦେବା, କାଲି କ୍ଲୋଜ୍ କରିଦେବା। ଅସୁବିଧା ଅଛି ଭୋଇ ବାବୁ ତ?
ଅସୁବିଧା କିଛି କଥା ହେଲା କି ନାଇଁ?
ନାଇଁ, ଯା। ନିଅନ୍ତୁ।
ଏବେ ଯେନ୍ ଗାଡ଼ି ଲାଗିছে, 6 ଚକିଆ ଦୁଇଟା ଲାଗିଛି।
ଯାହା ଲାଗିଛି ଆମେ କରିବୁ।
ଅସୁବିଧା କ'ଣ ଅଛି? ଆପଣ କାଲି ଏ କଥା କହିଲେ ଆଜ୍ଞା, କାଲି କହିଲେ ଆମର ସପ୍ଲାଇ ଆମକୁ।
ଆରେ ଭାଇ ଶୁଣ, କହୁଛି।
ସକାଳ 10 10 ଚକିଆ, 16 ଚକିଆ।
କହୁଛି।
11 ବଜେ ବୋଲେ 6 ଚକିଆ।
ଠିକ ଅଛି।
ଆଉ 4 ବଜେ ବୋଲେ 10 ଚକିଆ।
ଆରେ ଭୋଇ ବାବୁ ଶୁଣ, ଶୁଣ, ଟିକେ ରୁହ। ଆପଣଙ୍କର କ'ଣ ହେଲା, ବର୍ଷା ଯୋଗୁଁ ଅନଲୋଡିଂରେ ସମସ୍ୟା ହେଲା। ଆମେ କ'ଣ କରାଯିବ ଏଇ 4-5 ଦିନ?
5 5 ଦିନ ଯାକ ଅସୁବିଧା। 5 ଦିନ ଗାଡ଼ି ନାଇଁ ଯାକ ଆଜ୍ଞା। 5-5 ଦିନ ଯାକ ବିଲକୁଲ ଗାଡ଼ି ନାଇଁ।
ମୁଁ ଜାଣିଲିଣି ଆପଣଙ୍କ କଥା ଭୋଇ ବାବୁ। ଆପଣ ଏଗୁଡ଼ାକ ଲାଇନ୍ ଅପ୍ କରନ୍ତୁ, ମୁଁ ମୋ ତରଫରୁ କରିବି। ମୁଁ ତାକୁ ଡାଇରେକ୍ସନ୍ ଦେଇଦେଲେ ପ୍ରାୟୋରିଟି ଦିଆଯିବ। ଯାହା ହେଇଛି ହେଇଛି, ଯାହା ହେଇଛି ହେଇଛି।
ଆଜି କେତେଟା ଗାଡ଼ି ଯିବ ଆପଣ କନଫର୍ମ କରନ୍ତୁ।
ମୁଁ ଆଜି ତାଙ୍କୁ କହିଛି, ଶୁଣ, ଆଜି ମୁଁ ତାଙ୍କୁ କହୁଛି 50%ରୁ ଆବଭ ଉଠେଇ ଦିଅ।
ସାଗରର ଗାଡ଼ି କେତେଟା ଯିବା ଆଉ ସିରିଜିର କେତେ?
ଯାହା ହଉ, ନହେଲେ ଆଉ
ଆରେ ଦୁଇଟା ମିଲ୍ ଅଛି ନା ଆଜ୍ଞା, ଆପଣ ବୁଝି ନା ପାରବାର। ସାଗରର ଗୋଟେ ମିଲ୍ ଅଛି।
କିଛି ଅସୁବିଧା ନାହିଁ।
ସାଗରର 1500 କୁଇଣ୍ଟାଲ ଅଛି, ଖାଲି ଗୋଟେ ମିଲ୍ ଅଛି, କେତେ ଗାଡ଼ି ପଠାବା?
ଠିକ ଅଛି।
ତ ଆପଣ 5ଟା ମିଲ୍ ଅଛି।
ଆରେ ମୁଁ ଶୁଣନ୍ତୁ, ଗାଡ଼ି ମୋବିଲାଇଜ୍ କଥା ଯାହା କହୁଛି, ମୁଁ ତାକୁ ଡାଇରେକ୍ସନ୍ ଫୁଲ୍ ଦେଲିଣି ଯେ ତୁମେ ଆଜି 50% ଆବଭ ତାଙ୍କର କ୍ଲିୟର କର, କାଲି ତାଙ୍କର ସାରିଦେବ। ଆଉ କ'ଣ କହିଲି? ଆଉ ମୁଁ କହିଲା ବାଦ ପୁଣି ଆଉ କ'ଣ ଭାବୁଛ?
ଗୀତାଞ୍ଜଳିର 400 ଅଛି।
ହଁ।
ଗୀତାଞ୍ଜଳି କ୍ଲୋଜ୍।
ମୁଁ ସେଗୁଡ଼ା ଜାଣିନି।
ଶୁଣିଲେ ଆପଣ ଜାଣୁ ନା, ଜାଣିବାର ପଡ଼ବ ଆପଣ।
ହଁ, ମୁଁ ସେଇଟା ଜାଣିନି। ଆପଣଙ୍କର ଦରକାର ପଡ଼ିଲେ ରୁହ, ମୁଁ ଗୀତାଞ୍ଜଳିର ଯଦି ଦରକାର ପଡ଼ିବ ତାକୁ ବି ତା ଗାଡ଼ିଟାକୁ ଡାଇଭର୍ଟ କରିବି, ଆଉ ଥରେ ଆ ପାଇଁ ଉଠେଇଦେବ ଇଏ, ଏ କଥା ବି କରିବ ହବ ଆମର।
ହେବ, କିଛି ଅସୁବିଧା ନାହିଁ। ଆମର କାଲି ସୁଦ୍ଧା ଆଜ୍ଞା, କାଲି ସୁଦ୍ଧା ଯଦି ଧାନ ନା ଉଠବା, ଆପଣ ପରଦିନ ଆମର ଚେହେରା ଫେର ଦେଖିବେ। ଆଉ ସେତେବେଳେ କିନା ଆମର ଭାଷା ଭଲ ରହିବନି। ମୁଁ କଥା ଭାଷା ସେତେବେଳେ ଖରାପ।
ମତେ ଶୁଣ, ଶୋଧିବେ, ଶୋଧୁନାହାନ୍ତି।
ବିଲକୁଲ ଶୋଧିବୁ ଆଜ୍ଞା।
ଆଉ ଶୋଧୁନାହାନ୍ତି।
ଆରେ ପବ୍ଲିକ ଲାଗି ଆମେ ବାଧ୍ୟ ଶୋଧିବୁ ଆଜ୍ଞା।
ଆଜି ଶୋଧି ଦିଅନ୍ତୁ। ଆଜି ଶୋଧିଦେଲେ ହେ ଭାଇ କହୁଛି। ହଁ, ଠିକ ଅଛି।
ଆମେ
ଭୋଇ ବାବୁ, ଆପଣଙ୍କର ଯାହା କହିଲେ ସେଟା ହବ, ହେଲା? ଆପଣ ସମାନ।
ଆପଣ କାଲି ସନ୍ଧ୍ୟା ସୁଦ୍ଧା
ଆଉ କ'ଣ ମୋ ଉପରୁ ହେଇଛି ଚନ୍ଦ୍ରରୁ?
ରୁଟି ବି ଖାଉଥିବେ।
ଆଜ୍ଞା, ମୁଇଁ ଜାନି ବୋଲୁଛନ୍, ସବୁ କିଛି ଜାନବାର ପଡ଼ବା।
ଆରେ ଜାଣିବାକୁ ପଡ଼ିଲା, ସେ କହିଲେ ଜଣଙ୍କର ସରିଛି, ମୁଁ କହିଲି ତା ଗାଡ଼ି ଦରକାର ପଡ଼ିଲେ ଉଠେଇଦେବା। ମୁଁ ସବୁ ଜାଣିଛି, ମୁଁ ଏଠି
କାଲି ସନ୍ଧ୍ୟା ସୁଦ୍ଧା ଧାନ ଉଠିଯିବା। ଯଦି ନା ଉଠିଲା ପରଦିନ କିନ୍ତୁ ଆମର ଭାଷା ଭଲ ନା ରହେ ସାର୍।
ଶୋଧୁନା ଆଜି, ଆଜି ଶୋଧି ଦିଅ।
ଆଜି ବି ଶୋଧି ଦେବ।
ଆଜି ଶୋଧିଦେଲେ ମନ ଖୁସି ହେଇଯିବ କି? ମତେ ଶୋଧିଲେ ତୁମ ଧାନ ଉଠିଯିବ ଯଦି ଶୋଧ, କିଛି ଉଠିବନି ସେମିତି। ସମ୍ମାନ କ'ଣ ମତେ କରିବ? ମୋର ସମ୍ମାନ କ'ଣ ତୁମେ ବଢେଇ ଦେଲେ ମୁଁ ବଢିଯିବି ନା କ'ଣ? ନାଇଁ, ଏତେ ନାଇଁ, ମୁଁ ଯାହା ସହିତ କଥାବାର୍ତ୍ତା ହଉଛି ଆଗରେ କଥା, ପଛପଟରେ କଥାବାର୍ତ୍ତା ହୁଅନ୍ତୁନି, ରୁହ।
ଆମେ ଚୋରି ପାଲ ତଲେ କରୁଛୁ ଆଜ୍ଞା। ଆଜି ବର୍ଷା ହେଲା, ଆପଣ କାଲି ଆପଣ ଗାଡ଼ି ପଠଉଛୁ, ଆଜି ପଠଉଛୁ କହୁଛନ୍ ନା।
ଆପଣ ଆସୁନା ଯେନ୍ତା ଲାଗି ଆମକୁ ରିଟର୍ନ ଗୋଟେ ଦିଅନ୍ତୁ, କାଲି ସନ୍ଧ୍ୟା ଆପଣ ଉଠିଯିବ।
ଦରକାର ନାହିଁ ଏତେ କାଇଁ, ଲକ୍ଷ ଲକ୍ଷ କୁଇଣ୍ଟାଲ ଆମେ ଜିନିଷ ଉଠଉଛୁ, ଆପଣ ଯା।
କମ ଧାନ ବୋଲି କହୁଛୁ ଆଜ୍ଞା, କହିବ ନା।
ଭାଇ ଯା, ଗଲ ଧରିକି ଯା, କହିଲୁ।
ଫାଟି ଯାଇଛେ, ପାନ୍ କରୁଛେ।